ଦେଶ ମାତୃକାର ସେବା, ମୁକ୍ତି ଯୁଦ୍ଧରେ ଆତ୍ମବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କର ତ୍ୟାଗର ତୁଳନା ନାହିଁ, ଯାହା ଅବର୍ଣ୍ଣନୀୟ। ସଂଗ୍ରାମୀମାନଙ୍କ ନିକଟରେ ସମସ୍ତ ଭାରତୀୟ କୃତଜ୍ଞ ବୋଲି ଆଜି ଐତିହାସିକ ଗଲୱାନ ଘାଟିରେ 2020ରେ ଶହୀଦ ହୋଇଥିବା ମୟୂରଭଞ୍ଜ ଜିଲ୍ଲା ବିଜୟତାଳା ବ୍ଲକ ବଡ଼ ଚମ୍ପାଉଦା ଗ୍ରାମର ବୀର ଚକ୍ର ଶହୀଦ ନାଏବ ସୁବେଦାର ନୁଦୁରାମ ସୋରେନଙ୍କୁ ତାଙ୍କର ରାଇରଙ୍ଗପୁର ସ୍ଥିତ ବାସଭବନଠାରେ ସାରସକଣା ବିଧାୟକ ଭାଦବ ହାଁସଦା ପହଞ୍ଚି ଶହୀଦ ନୁଦୁରାମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ସ୍ତ୍ରୀ ଓ ପରିବାରବର୍ଗଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ଏବଂ ତାଙ୍କ ପରିବାରର ସୁଖ ଦୁଃଖ କଥା ପଚାରି ବୁଝିଥିଲେ। ପରେ ରାଇରଙ୍ଗପୁର ଟ୍ୟାକ୍ସି ଷ୍ଟାଣ୍ଡ ନିକଟରେ ଥିବା ଶହୀଦ ନୁଦୁରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ପଶ୍ଚିମ ମୟୂରଭଞ୍ଜ ବିଜେପି ସଭାପତି ଝୁରିଲାଲ ମହାନ୍ତ, ପଶ୍ଚିମ ମୟୂରଭଞ୍ଜ ବିଜେପି ସାଧାରଣ ସମ୍ପାଦକ ସରୋଜ ମହାନ୍ତଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଶହୀଦ ପରିବାରକୁ ଆସିକରି ମିଶିଛୁ। ନନ୍ଦୁରାମ ସୋରେନ, ନାୟବ ସୁବେଦାର, 20 ମସିହା ଜୁନ୍ 16 ତାରିଖରେ ସେ ଚାଇନା ବର୍ଡ଼ରରେ ଚୀନର ସୈନ୍ୟମାନଙ୍କ ସାଙ୍ଗରେ ଲଢ଼ି ଶହୀଦ ହେଇଥିଲେ। ତାଙ୍କର ଫ୍ୟାମିଲିକି ଆମେ ମିଶିବା ପାଇଁ ଆସିଥିଲେ। ଭାରତବର୍ଷରେ
ଯେତେ ଶହୀଦ ଅଛନ୍ତି, ତାଙ୍କୁ ତ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଜି ମଧ୍ୟ ଭାରତବର୍ଷରେ ଆମର ସୈନ୍ୟମାନେ ଯେପରି ଭାରତୀୟମାନଙ୍କୁ
ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ
ସେମାନେ ଜଗି ରହିଛନ୍ତି, ଭାରତୀୟମାନଙ୍କୁ ସୁରକ୍ଷା ଦେଉଛନ୍ତି, ଭାରତର ଅଖଣ୍ଡ, ଭାରତର ସାର୍ବଭୌମତ୍ୱ, ଏକତା ପାଇଁ ତାଙ୍କର
ବଳିଦାନକୁ ଆମେ ମନେ ପକାଇବା ପାଇଁ
ଶୋକ ସନ୍ତପ ପରିବାରଙ୍କୁ ଆମେ ମିଶିବା ପାଇଁ ଆସିଥିଲୁ ଏବଂ ତାଙ୍କର ଯାହା ଯାହା ସୁବିଧା ସୁଯୋଗ ଦେବା କଥା
ନିଶ୍ଚୟ ତାଙ୍କୁ ସହଯୋଗ କରିବା। ସେ କେତେ ଗୁଡ଼ାକ ଜିନିଷ ମଧ୍ୟ ଆମକୁ କହିଛନ୍ତି ଆଜି ପବିତ୍ର ସ୍ୱାଧୀନତା ଦିବସରେ। ଏବଂ ଆମେ ଏମିତି ଜିଲ୍ଲାରେ ସବୁ ଜାଗାରେ ଶହୀଦମାନଙ୍କ ସାଙ୍ଗରେ ଆମେ ମିଶୁଛୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦେଶ ନିର୍ଦ୍ଦେଶ, ଆମର ରାଜ୍ୟର
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେ ଆମକୁ ସବୁ ଜାଗାରେ ଶହୀଦମାନଙ୍କୁ ମିଶି ତାଙ୍କର ସୁଖ ଦୁଃଖ ବୁଝିବା ପାଇଁ ଆମର ଆଦେଶ ଅଛି। ତେଣୁ ଆମେ ତାଙ୍କୁ ମିଶିକିରି ତାଙ୍କର ସୁବିଧା ଅସୁବିଧା ବୁଝିଛୁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଫଲୋଅପ୍
ଗତ ସରକାର ସମୟରେ ମଧ୍ୟ ସରକାରଙ୍କ ତରଫରୁ ସେମାନେ କିଛି
ରାଶି ପାଇଛନ୍ତି ଏବଂ ଯାହା ଯାହା ସମସ୍ୟା ଅଛି, ତାକୁ ଆମେ ଫଲୋଅପ୍ କରିବୁ।
ମହାନ୍ତ। ଆଜି ନାୟବ ସୁବେଦାର ନୁଦୁରାମ ସୋରେନ ବୀର ଚକ୍ରଙ୍କର ଘରକୁ ଆସି ଆମର ଯେଉଁ MLA sir ଆସିଥିଲେ, ବହୁତ ଖୁସିର କଥା। ସେ ଆଜି ଏଇ ପରିବାରକୁ ଆସିକି ତାଙ୍କର ସୁଖ ଦୁଃଖ ବୁଝୁଛନ୍ତି। କିଛି ପ୍ରୋବ୍ଲେମ ଯୋଉଟା ସଲ୍ଭ ହେଇଛି, ଯୋଉଠି ପ୍ରୋବ୍ଲେମ କିଛି ଏପର୍ଯ୍ୟନ୍ତ ହେଇନାହିଁ, ସେ ବିଷୟରେ ସେ ତାଙ୍କୁ ଅବଗତ କରାହେଲା। ସାର୍ ତ ଏବେ ସମସ୍ତଙ୍କ ସାମ୍ନାରେ କହିଲେ ଫଲୋଅପ୍ କରିବୁ କହିକି, ଆଶା କରୁଛି ଫଲୋଅପ୍ କରିବେ। ଆଉ ଯୋଉଗୁଡ଼ା ହେଇନାହିଁ, ସେଗୁଡ଼ା ଯୋଉଗୁଡ଼ା ୟୁନିଟ୍ ଲେଭେଲର ହେବା କଥା, ସେଗୁଡ଼ା ବି ମୁଁ ଆଜି ୟୁନିଟ୍କୁ ଜଣେଇଦେବି। ଆଉ ଯୋଉଟା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେବା କଥା, ସେଗୁଡ଼ା ବି ସାର୍ ନିଶ୍ଚୟ ଫଲୋଅପ୍ କରିକି ତାଙ୍କର ସେ ଫିଡ଼ବ୍ୟାକ୍ ଦେବେ ବୋଲି ମୁଁ ଆଶା କରୁଛି। ଆଉ ତାଙ୍କର ପରିବାର ଠିକଠାକ ଅଛନ୍ତି। ତାଙ୍କର ଯୋଉ ମିଳିବା କଥା, ଯାହା ମିଳିବା କଥା ସରକାର, ଭାରତ ସରକାର ତରଫରୁ, ସେଗୁଡ଼ା ମିଳୁଛି। କିଛି ପ୍ରିଭିଲେଜ ଯୋଉଗୁଡ଼ା କି ମିଳିନାହିଁ, ସେଗୁଡ଼ା ବହୁତ ଶୀଘ୍ର ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି। ଯେମିତି ଯୋଉଟା ହଷ୍ଟେଲ ସବସିଡି ହେଲା ବା ଚିଲଡ୍ରେନ୍ ଏଜୁକେସନ ସମ୍ବନ୍ଧୀ କିଛି ପ୍ରୋବ୍ଲେମ ଅଛି ଯୋଉଟା ହେଇନାହିଁ, ସେଇଟା ହେଇଯିବ ସେଟା। କାରଣ ସେଇଟା ତାଙ୍କର ମାନେ ଠିକ ଜାଗାରେ ପ୍ରପୋଜାଲଟା ପଡ଼ିନଥିଲା। ଆଉ ଏବେ ଆମ ନଲେଜକୁ ଆସିଲା, ସେଇଟା ନିଶ୍ଚୟ ସଲ୍ଭ ହେଇଯିବ। ଆଉ ବାକି ରହିଲା ଲ୍ୟାଣ୍ଡ କଥା, ସେଇଟା ସାରଙ୍କୁ ବି କୁହାହେଲା। ଆଉ ସେଟା 2020ରୁ ଆମର ଯେତେବେଳେ ସେତେବେଳେ ମିଜୋରାମ ଟ୍ରଷ୍ଟର ପ୍ରେସିଡେଣ୍ଟ ମୁନା ଭାଇ, ସେ ବି ଫଲୋଅପ୍ କରୁଥିଲେ। ଆଉ ସେଇଟା ଯୋଉ ଯୋଉ ଜାଗାରୁ ବାକି ଅଛି, ସେଇ ଜାଗାରୁ ଏବେ ସେ ସାର୍ କରିଦେବେ ବୋଲି କହୁଛନ୍ତି। ଆଉ ଆମେ ସମସ୍ତେ ଆଶା କରୁଛୁ ନିଶ୍ଚୟ କାମ ହେଇଯିବ।
ନମସ୍କାର, ମୋ ନାଁ ଲକ୍ଷ୍ମୀମଣି ସୋରେନ, ଶହୀଦ ନନ୍ଦୁରାମଙ୍କର ପତ୍ନୀ। ଆଉ ଆଜି ଅଗଷ୍ଟ 15, ସାର୍ ମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ
ଶହୀଦଙ୍କୁ ଯେଉଁ ସବୁ ମିଳିବା କଥା, ସେସବୁ ମିଳୁଛି ଆପଣମାନଙ୍କୁ?
ହଁ, ମିଳିଛି। ଆଉ ସରକାର ଯେଉଁ ଦେଇଥିଲେ, ସେଗୁଡ଼ା ସବୁ ମିଳିଛି। ଆଉ ଯାହା ମିଳିବା କଥା, ସେ ଲ୍ୟାଣ୍ଡ କହିଥିଲେ, ସେ ଲ୍ୟାଣ୍ଡ ମିଳିନି। ଆଉ ଝିଅମାନଙ୍କର ଯେଉଁ ପଢ଼ିବା ପାଇଁ, ଏଜୁକେସନ୍ ପାଇଁ, ସେ ମିଳିନି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନୀରଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।